ଢେଙ୍କାନାଳ କଲ୍ୟାଣୀ ମଣ୍ଡପରେ ପାଳିତ ହୋଇଯାଇଛି ବିଶ୍ୱ ପଖାଳ ଦିବସ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଘରର ସବୁଠୁ ପ୍ରିୟ ଖାଦ୍ୟ କହିଲେ ପଖାଳ। କୌଣସି କାର୍ଯ୍ୟକୁ ଯାଆନ୍ତୁ କି କେଉଁ ଦୂର ଦୂରାନ୍ତର ସ୍ଥାନକୁ ବୁଲିବାକୁ ଯାଆନ୍ତୁ, ଯଦି ସକାଳୁ ସକାଳୁ ଦୁଇ ମୁଠା ପଖାଳ ସାଙ୍ଗକୁ ତାଟିଏ ତୋରାଣି ଖାଇଦେଇକି ଯାଉଛନ୍ତି, ଦିନଯାକ ଆଉ କିଛି ନ ଖାଇଲେ ବି ଚଳିବ। ଖାଲି ସେତିକି ନୁହେଁ, ଏହି ପଖାଳ ଖାଇଲେ ଶରୀରରେ ଇମ୍ୟୁନିଟି ଶକ୍ତି ବଢ଼ିବା ସହ ମିନେରାଲ ବି ମିଳିଥାଏ। ଆଉ ପଖାଳର ଏହି ଉପକାରିତା ସରକାରୀ ସ୍ତରରେ ମଧ୍ୟ ସ୍ଥାନ ପାଇସାରିଛି। ସେହି ଦୃଷ୍ଟିକୁ ଆଖି ଆଗରେ ରଖି ମାର୍ଚ୍ଚ 20 ତାରିଖକୁ ଆମେ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରିଆସୁଛୁ। ତେବେ ଏହି ପଖାଳ ଦିବସ ସାରା ରାଜ୍ୟରେ ପାଳନ ହେଉଥିବା ବେଳେ ଢେଙ୍କାନାଳ କଲ୍ୟାଣୀ ମଣ୍ଡପରେ ମଧ୍ୟ ପାଳନ ହୋଇଯାଇଛି ପଖାଳ ଦିବସ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଥିବା ବେଳେ ଏହି ଆୟୋଜନରେ ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ସହ ଦହି ପଖାଳ ଖାଇବାର ମଜା ନେବା ସହ ନିଜ ନିଜ ଭିତରେ ଖୁଆଖୁଇ ହେଉଛନ୍ତି ପଖାଳ।
ମୋ ନାଁ ବିଶ୍ୱତା ସିଂ। ଆମେ ଏଇଠି ପଖାଳ ଦିବସ ପାଳନ ହେଉଛି ଆଉ ସମସ୍ତେ ବହୁତ ଲୋକ ଆସିଛନ୍ତି ଏଇଠି, ଆଉ ଖାଇବା ବି ବହୁତ ଟେଷ୍ଟି ହେଇଛି। ପଖାଳ ଭାତ, ମାଛ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଛୁଇଁ ଆଳୁ ଭଜା ଆଉ ବଡ଼ିଚୁରା ହେଇଛି।
କେତେ ଟେଷ୍ଟି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ପଖାଳ ଖାଇବା ପାଇଁ କ'ଣ କହିବେ ସମସ୍ତଙ୍କୁ ପଖାଳ ଖାଇବା ପାଇଁ?
ବହୁତ ସମସ୍ତେ ଖାଆନ୍ତୁ ଆଉ ପଖାଳ ଭାତ ବହୁତ ଟେଷ୍ଟି ହେଇଛି। ଏନ୍ଜୟ ନିଅନ୍ତୁ ପଖାଳ ଭାତ, ପଖାଳ ଦିବସ ଆଉ ଆଜ୍ଞା।
ଦିବସରେ ସମସ୍ତଙ୍କର ପ୍ରିୟ ପଖାଳ ଆଜି ବିଶ୍ୱ ଦରବାରରେ ପରିଚିତ ହେଇସାରିଲାଣି, କ'ଣ କହିବେ?
ଆମର ମାନେ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଚାଷୀ ମୂଲିଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ବି ସମସ୍ତଙ୍କର ପ୍ରିୟ ହେଉଛି ପଖାଳ। ଆଉ ପଖାଳ ସାଙ୍ଗେ ବଡ଼ିଚୁରା, ବାଇଗଣ ଭର୍ତ୍ତା, ମାଛ ଭଜା, ଶାଗ ଭଜା, ତା'ର ଆନନ୍ଦ ଓଡ଼ିଆଙ୍କର ବହୁତ। ତେଣୁ ଏଇ ତିଥିରେ ଆଜି ବିଶ୍ୱ ପଖାଳ ଦିବସରେ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ତରଫରୁ ବିଶ୍ୱ ପଖାଳ ଦିବସ ଆମେ ପାଳନ କରୁଛୁ। ଢେଙ୍କାନାଳର ଯେଉଁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ପାଳନ ହେଉଛି ଏବଂ ଏଇଥିରେ ପ୍ରାୟ ପାଖାପାଖି ମାନେ ସବୁ ବର୍ଗର ଲୋକ ଏଠି, ଓକିଲ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି ଏବଂ ମାନେ ଆମର ସାମାଜିକ କର୍ମୀମାନେ ବହୁତ ଲୋକ ଏଠି ଆସିକି ଆମର ପଖାଳର ମଜା ନେଉଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏଇ ପଖାଳ ଦିବସ ଏମିତି ପ୍ରତିବର୍ଷ ପାଳନ କରାଯାଉ ଏବଂ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହିସାବରେ ପଖାଳ ଆମର ଅତି ପ୍ରିୟ। ଧନ୍ୟବାଦ।
ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।